ଦେହରେ ୟୁନିଫର୍ମ ପୋଷାକ, ବେକରେ ପରିଚୟପତ୍ର, ବାଜୁଥିବା ଗୀତର ତାଳରେ ନାଚୁଛନ୍ତି ଦିଦି, ଆଉ ଦିଦିଙ୍କୁ ଅନୁସରଣ କରି ନାଚୁଛନ୍ତି ଶିଶୁ। ଘର ଭିତର ଓ ବାହାର ପରିବେଶ ବି ଅତ୍ୟନ୍ତ ଆକର୍ଷଣୀୟ ହୋଇଉଠିଛି। ଧାଡ଼ି ଧାଡ଼ି ହୋଇ ପଡ଼ିଛି ଚେୟାର। ପିଲାମାନେ ଚଟାଣ ପରିବର୍ତ୍ତେ ଚେୟାରରେ ବସିଛନ୍ତି। କାନ୍ଥରେ ଝୁଲୁଛି ମହାପ୍ରଭୁଙ୍କ ଫଟୋ ଆଉ ବାଜୁଛି ଟେଲିଭିଜନ। ଏହା କୌଣସି ଘରୋଇ ସ୍କୁଲର ଦୃଶ୍ୟ ନୁହେଁ କି ପୂର୍ଣ୍ଣ ଅନୁଦାନରେ ପରିଚାଳିତ କୌଣସି ସରକାରୀ ସ୍କୁଲ ନୁହେଁ, ବରଂ ଏହା ହେଉଛି ଏକ ଗ୍ରାମୀଣ ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ, ଯେଉଁଠି ଜଣେ ପରିଶ୍ରମୀ ଅଙ୍ଗନବାଡି କର୍ମୀଙ୍କ ଦୃଢ଼ ଇଚ୍ଛାଶକ୍ତି କାରଣରୁ ଏହା ସମ୍ଭବ ହୋଇପାରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଖଇରମାଳ ଅଙ୍ଗନବାଡି କେନ୍ଦ୍ର 2ର ଇଏ ହେଉଛି ଅସଲ ଚିତ୍ର, ଯାହା ଅବସ୍ଥାପିତ କର୍ମୀ ରଶ୍ମିତା ପ୍ରଧାନଙ୍କ ନିଜସ୍ୱ ଖର୍ଚ୍ଚରେ ସମ୍ଭବ ହୋଇପାରିଥିବା କହନ୍ତି କେନ୍ଦ୍ରର ସହାୟିକା ଚନ୍ଦ୍ରକାନ୍ତି ବଗର୍ତ୍ତୀ। କେନ୍ଦ୍ରର ଆକର୍ଷଣୀୟ ରୂପ ଆମ ପିଲାଙ୍କୁ ବିମୋହିତ କରିଛି ଓ ଆମେ ଆମ ପିଲାଙ୍କୁ ଏଠାକୁ ଛାଡ଼ିବା ପାଇଁ ଆଗ୍ରହୀ ବୋଲି କହିଛନ୍ତି ଅଭିଭାବକ ଜ୍ୟୋତ୍ସ୍ନାରାଣୀ ବିଶି।
ରଶ୍ମିତା ପ୍ରଧାନ ଆମର ଛୁଆମାନଙ୍କୁ ବହୁତ ସୁବିଧାରେ ନିଆ ଅଣା କରୁଛନ୍। ଆଉ ସେଠି ସବୁ ପ୍ରକାର ସୁବିଧା ଅଛି। ସେଠି ଫୁଲ ବଗିଚା ବି ଅଛି। ସେନ ସବୁ କିଛିର ଗଛର ଯତ୍ନ ବି ନଉଛନ୍। ଆଉ ଛୁଆମାନଙ୍କୁ ଖାଇବାକେ ନିଜେ କିଛି କିଣବାର୍ ନାଇକେ ପନିପରିବା, ନିଜେ ବଗିଚା ସେଠି ଅଛେ, ସେଠୁ ଆଣିକି ଗଛ ରୁଆ ହେଇଛେ, ସେଥିରୁ ଆଣିକି ଖାଇବାକୁ ଦଉଛନ୍। ବାହାରର ଜିନିଷ କିଛି ନାଇଁ ଦେବାର୍ କି। ବଗିଚା ପତର ତ ବହୁତ ଭଲ୍ କରିଛନ୍, ଗଛମାନଙ୍କର ଯତ୍ନ ବି ନଉଛନ୍। ସେଠି ଛୁଆମାନଙ୍କୁ ଖେଲବାକେ ଆଗ୍ରହ ବି ଲାଗୁଛେ। ଆମକୁ ନିଜକୁ ବି ପଠାବାକେ ଛୁଆମାନଙ୍କୁ ବହୁତ ଖୁସି ଲାଗୁଛେ। ଛୁଆମାନଙ୍କୁ ନିଜେ ବି ପଠାବାକେ ଆମେ ଚାହୁଁଛୁ ସେଠା। ହଁ, ବହୁତ ପରିଶ୍ରମ ବି କରୁଛନ୍ ଛୁଆମାନଙ୍କର ପ୍ରତି ସେମାନେ ଆଉ ଯେ ଅବହେଳା ନାଇଁ ଛୁଆମାନଙ୍କର ନାଁରେ ସେମାନେ।
ଭଳିକି ଭଳି ରଙ୍ଗୀନ ଫୁଲରେ ହସୁଛି ବଗିଚା। ବଗିଚାର ଏକ କୋଣରେ ତିଆରି ହୋଇଥିବା ପାହାଡ଼ ଉପରୁ କୁଳୁକୁଳୁ ନାଦରେ ଝରିପଡ଼ୁଛି ପାଣି। ମାଟି, ପାଣି, ପବନ ସହିତ ପିଲାଙ୍କୁ ପରିଚୟ କରାଯିବା ଲକ୍ଷ୍ୟରେ ଏଠାରେ ତିଆରି ହୋଇଛି ଏଭଳି କୃତ୍ରିମ ପାହାଡ଼ ଓ ଝରଣା। ଏହାର ଶୋଭା ଅତ୍ୟନ୍ତ ଆକର୍ଷଣୀୟ ହୋଇଉଠିଛି। ଜାଗା କମ୍, କିନ୍ତୁ ଧାଡ଼ିକୁ ଧାଡ଼ି ଫୁଲ ସହିତ ଲାଗିଛି ବାଇଗଣ, ପାତଳଘଣ୍ଟା, କଲରା, ଲଙ୍କା ପରି ପନିପରିବା। ଏହି ପାକଶାଳା ବଗିଚାରେ ସବୁ ପରିବା ଜୈବିକ ଉପାୟରେ ଅମଳ କରାଯାଉଛି। କୂଅରୁ ପାଣି ଆଣି ଦିଦି ବଡ଼ କଷ୍ଟରେ ଗଛଗୁଡ଼ିକୁ ବଢ଼ାଇଛନ୍ତି ବୋଲି କହିଛନ୍ତି ଜଣେ ଗ୍ରାମବାସୀ ଚନ୍ଦ୍ରମଣି ବଗର୍ତ୍ତୀ। ଏହି କେନ୍ଦ୍ରର ଦାୟିତ୍ୱରେ ଥିବା କର୍ମୀ ରଶ୍ମିତା ପ୍ରଧାନ କହିଛନ୍ତି, ଆମ ଶିଶୁମାନେ କିଭଳି ଭବିଷ୍ୟତରେ ପାଠ ପଢ଼ି ଆଗ୍ରହୀ ହେବେ ସେ ଦିଗରେ ଏଠାରେ ଉପଯୁକ୍ତ ପରିବେଶ ସୃଷ୍ଟି କରାଯାଇଛି।
ନିଜସ୍ୱ ଖର୍ଚ୍ଚରେ ବହୁତ କିଛି କାମ କଲେନ ଆମେ ଦେଖୁଛୁଁ। ପ୍ରଥମରେ ଗୋଟେ ସ୍ଥାୟୀ ବାଡ଼ା କରିଛନ୍, ସ୍ଥାୟୀ ବାଡ଼ାରେ ପନିପରିବା ଲଗେଇଛନ୍, ଆର୍ ଗୋଟେ କୃତ୍ରିମ ଝରଣା କରିଛନ୍। ନିଜର ଖର୍ଚ୍ଚରେ ସମସ୍ତ ଛୁଆକୁ ଚୌକି ଯୋଗାଇ ଦେଇଛନ୍, ଟ୍ରେ ଥାଲି ଯୋଗାଇ ଦେଇଛନ୍, ଗୋଟେ ନିଜସ୍ୱ ଖର୍ଚ୍ଚରେ ଟିଭିଟେ ଆନିକରି ଦେଖାଉଛନ୍। ଆର୍ ପନିପରିବା ସେ ବଗିଚାରୁ ବାହାରୁଛି। କିନ୍ତୁ ରାତି 4 ବଜୁ ମୁଇଁ ଦେଖୁଛେଁ ଯେ ବହୁତ ପରିଶ୍ରମ କରି କରି ଗୋଟିଏ କୂଅରୁ ପାଣି କାଢ଼ି ଆଣବାରଟା ବହୁତ ଦୁଃଖର କଥା। ଏଣୁ ରଶ୍ମିତା ପ୍ରଧାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ ଆଜ୍ଞା।
ଆମେ ବହୁତ ଚିନ୍ତା କରୁଛୁ ଆମର ଶିଶୁମାନେ କେମିତି ଆଗକେ ଯାଇପାରିବେ, ତାଙ୍କର ଭବିଷ୍ୟତ କେମିତି ଭଲ ହେବା, ସେମାନେ କେମିତି ଭଲସେ ପଢ଼ି ପାରିବେ, ତାଙ୍କର ଭବିଷ୍ୟତ କେମିତି ଭଲ, ତାଙ୍କର ମନରେ ଭଲ ଜିନିଷ ଶିକ୍ଷଣୀୟ ଜିନିଷ ଥିବା, ସେଥିଲାଗି ଆମେ ତାର ଜାଣବାର୍ ଲାଗି ତାର ପାଠ୍ୟକ୍ରମ ତାର ଡିଜିଟାଲ ମାଧ୍ୟମରେ ପାଠ ପଢ଼ଉଛୁ। ତାପରେ ଆମର ସେ ଖାଇବାର୍ ଲାଗି ନିଜେ ନ୍ୟୁଟ୍ରି ଗାର୍ଡ଼େନ୍ କରିଛନ୍, ସେଥିରୁ ଯାହା ପନିପରିବା ହେଉଛି ସେଥିରେ ସେ ଆମର ଗରମ ରନ୍ଧା ବ୍ୟବସ୍ଥା କରୁଛୁଁ। ସେମାନେ ଖେଳଣା ସାମଗ୍ରୀରେ ବହୁତ ଖେଳଣା ଜିନିଷ ଅଛେ, ଆରୁ ଯେ ସେମାନେ ନିଜେ ଦେଖବାର୍ ଲାଗି ଚେଷ୍ଟା ଦେଖିବେ ବୋଲିକିରି ମାଟି ପାଣି ପବନ ବାବଦରେ ଜାଣିବେ ବୋଲି ଗୋଟେ ଝରଣାଟେ ବି କରିଛୁଁ। ଆରୁ ଯେ ଆମର୍ ସେଣ୍ଟରରେ ଯେନ୍ ପାଠ ଟିକେ ପଢ଼ୁଛନ୍, ଭଲ୍ ଜିନିଷମାନେ ଅଛେ, ସେମାନେ ଭଲସେ ଦେଖିକିରି ବହୁତ ଶିକ୍ଷା ପାଉଛନ୍। ସେଥି ଲାଗି ତାଙ୍କର ମା ବାପା ମାନେ ସମସ୍ତେ ନେଇ ସବୁଦିନ ଛାଡ଼ବାର୍ ଲାଗି ବହୁତ ଆଗ୍ରହ କରୁଛନ୍। ଆମର୍ ଗ୍ରାମବାସୀ ବହୁତ ଆମର୍ ସେଣ୍ଟର ଦେଖିକିରି ବହୁତ ଖୁସି ପ୍ରକାଶ କରୁଛନ୍।
ଆକର୍ଷଣୀୟ ଅଙ୍ଗନବାଡି କେନ୍ଦ୍ର ଗଢ଼ି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ରଶ୍ମିତା। ତାଙ୍କ ପ୍ରୟାସ ଓ ପରିଶ୍ରମ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବାରେ ସହାୟ ହେବ।